ବିଜେପି ଯୁବ ମୋର୍ଚ୍ଚା ଓ ବଜରଙ୍ଗୀ ପକ୍ଷରୁ କାରଗିଲ ବିଜୟ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ମଧ୍ୟରେ ଥିବା ରାଜନହର ସମ୍ମୁଖରେ ଆଜି ସନ୍ଧ୍ୟା ସମୟରେ ବିଜେପି ଯୁବ ମୋର୍ଚ୍ଚା ଓ ବଜରଙ୍ଗୀ ଦଳ ପକ୍ଷରୁ କାରଗିଲ ବିଜୟ ଦିବସ ପାଳନ ହୋଇଯାଇଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାରତୀୟ ସେନାର ଅବସର ପ୍ରତି Captain Mallika Arjun Patnaik, crime officer Minaketan Patnaik କାରଗିଲ ଯୁଦ୍ଧରେ ବୀରଗତି ପାଇଥିବା ଯବାନ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାରଗିଲ ବିଜୟ ଦିବସ ପାଳନ କରିଥିଲେ। ଏଥିସହ କାରଗିଲ ଯୁଦ୍ଧ ସମୟର ଘଟଣା ଓ ବୀରମାନଙ୍କ ସାହସ ବିଷୟରେ ଅତିଥିମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ଶ୍ରୀହରି ମୋହନ ପଟ୍ଟନାୟକ, ଜଗନ୍ନାଥ ମହାପାତ୍ର, ବାବୁନା ବେହେରା, ଲୋକନାଥ ମିଶ୍ରଙ୍କ ସହ ବହୁ ପାରଳାବାସୀ ଉପସ୍ଥିତ ରହି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।